ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ହେଲେ ବର୍ତ୍ତମାନର ସବୁଠାରୁ ବଡ଼ ଚର୍ଚ୍ଚିତ ପ୍ରସଙ୍ଗକୁ ନେଇ ବୈଠକରେ କୌଣସି ଆଲୋଚନା ହୋଇନାହିଁ। ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାର ଓ ଦେବାଦେବୀଙ୍କ ମୂର୍ତ୍ତି ସୁରକ୍ଷିତ ଅଛି କି ନାହିଁ, ଏନେଇ ରତ୍ନଭଣ୍ଡାର ଖୋଲିବାକୁ ଅନେକ ଦାବି ହେଉଥିବା ବେଳେ ପରିଚାଳନା ବୈଠକରେ କିନ୍ତୁ ସେ ନେଇ କୌଣସି ଆଲୋଚନା ହୋଇନାହିଁ। ସେପଟେ ସ୍ନାନଯାତ୍ରା ଓ ରଥଯାତ୍ରା ନେଇ ବୈଠକରେ ସମୀକ୍ଷା ହୋଇଛି। ଆଦର୍ଶ ଗୁରୁକୁଳ ନେଇ ଏମ୍ଓୟୁ ଓ ସୋସାଇଟି ଗଠନକୁ ନେଇ ବୈଠକରେ ଅନୁମତି ମିଳିଛି। ସେବାୟତ ଆବାସ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ ହୋଇଛି ବୈଠକରେ ଆଲୋଚନା। 3 ଦିନ ହେଲା ଚାଲିଛି ସିବିଆଇର ତନାଘନା, ଆଉ ଟାର୍ଗେଟରେ ଅଛନ୍ତି ଶିଳ୍ପପତି ମହିମା ମିଶ୍ର। ଲାଞ୍ଚ କାରବାର ନେଇ ମାରାଥନ ଜେରା କରିଛି ସିବିଆଇ। ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସିବିଆଇ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚର୍ଚ୍ଚିତ ମିଶ୍ରଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ସିବିଆଇ। ପୂର୍ବରୁ ସରୋଜ ଦାସ, ସୂର୍ଯ୍ୟନାରାୟଣ ସାହୁ, ସୁମନ୍ତ ରାଉତଙ୍କୁ ରିମାଣ୍ଡରେ ଆଣିଥିଲା ତଦନ୍ତକାରୀ ସଂସ୍ଥା। ଏବେ ଚର୍ଚ୍ଚିତ ମିଶ୍ର, ଶିଶିର କୁମାର ଦାସ, ଶଙ୍ଖ ଶୁଭ୍ର ମିତ୍ରଙ୍କୁ 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ସିବିଆଇ। ସେପଟେ ଚର୍ଚ୍ଚିତ ମିଶ୍ର, ଶିଶିର କୁମାର ଦାସ ଓ ଶଙ୍ଖ ଶୁଭ୍ର ମିତ୍ର ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି, ଯାହାର ଶୁଣାଣି ଆଗାମୀ 10 ତାରିଖରେ ହେବ। ସେପଟେ ଦ୍ୱିତୀୟ ଦିନରେ ମହିମା ମିଶ୍ରଙ୍କୁ ପୁଣି ଥରେ ଜେରା କରାଯାଇଛି। ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ଜେରା କରିଛି। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଯୌନ ନିର୍ଯାତନା, ଅଶାଳୀନ ବ୍ୟବହାର ଅଭିଯୋଗ ଆଣିଲେ ମହିଳା ଏସ୍ସିଏସ୍ଓ। ମହିଳା କର୍ମଚାରୀ ଜଣକ ପୌର ପରିଷଦରେ ଏସ୍ସିଏସ୍ଓ ଭାବେ କାର୍ଯ୍ୟରତ ଅଛନ୍ତି। ଯୌନ ନିର୍ଯାତନା ନେଇ ସେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଦାୟିତ୍ୱ ନେବା ଦିନଠାରୁ ମହିଳା କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାର ଓ ଯୌନ ନିର୍ଯାତନା କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଗତକାଲି ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜା ଅଲି ଅଧିକ ନିର୍ଯାତନା ଦେବାରୁ ଅଫିସରେ ହୋହାଲ୍ଲା ହୋଇଥିଲା। ଏନେଇ ଜିଲ୍ଲାପାଳଙ୍କ ଅଫିସ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନ ନେଲେ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି ସମ୍ପୃକ୍ତ ମହିଳା କର୍ମଚାରୀ। ଆସନ୍ତାକାଲି ଲଘୁଚାପ, ଆଜିଠୁ ଆରମ୍ଭ ହୋଇଗଲାଣି ବର୍ଷା। 6ରୁ 10 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। 8 ଓ 9 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ରାସ୍ତା ଓ କଚ୍ଚା ଘର ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ପ୍ରଭାବରେ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। ଚାଷୀଙ୍କୁ ସାମୟିକ ଭାବେ 10 ତାରିଖ ଯାଏଁ ଜମିରେ କୀଟନାଶକ ସାର ଓ ଜଳସେଚନ କରିବା ପାଇଁ ମନା କରାଯାଇଛି। ବର୍ଷା ପାଣିରେ ବୁଡ଼ିଲା ମୋ ବସ୍, ଅଳ୍ପକେ ବର୍ତ୍ତିଲେ ମୋ ବସ୍ ଯାତ୍ରୀ। ବସ୍ଟି ଖୋର୍ଦ୍ଧାରୁ ଜଟଣୀ ଓ ସୁନ୍ଦରପଦା ଦେଇ ଯାଉଥିବା ବେଳେ ଜଟଣୀ ରେଳ ଓଭରବ୍ରିଜ୍ ତଳେ ବର୍ଷା ପାଣିରେ ଫସି ରହିଥିଲା। ବସ୍ର 25ରୁ 30 ଜଣ ଯାତ୍ରୀ ରହିଥିଲେ। ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଖୋର୍ଦ୍ଧା ଜଟଣୀରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବସ୍ଟି ବର୍ଷା ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ରହିଥିବା ବେଳେ ବସ୍ରେ ଥିବା ଲୋକେ ପାଣିରେ ପହଁରି ପହଁରି ଆସୁଥିବାର ଦେଖିବାକୁ ମିଳିଥିଲା। ଲଗାଣ ବର୍ଷାରେ ବୁଡ଼ିଲା ଅଲାରନାଥ ମନ୍ଦିରର ବେଢ଼ା। ବ୍ରହ୍ମଗିରିରେ ପ୍ରବଳ ବର୍ଷା ହୋଇଥିବା ବେଳେ ମନ୍ଦିର ବେଢ଼ାରେ ପାଣି ଜମି ରହିଛି। ସକାଳ 9ଟାରୁ ମଧ୍ୟାହ୍ନ 1 ଯାଏଁ ହୋଇଥିବା ପ୍ରବଳ ବର୍ଷାରେ ଅଲାରନାଥ ମନ୍ଦିର ପରିସର ବର୍ଷା ପାଣିରେ ବୁଡ଼ି ରହିଥିବା ଯୋଗୁଁ ଦର୍ଶନରେ ବାଧା ଉପୁଜିଥିଲା। 108 ଆମ୍ବୁଲାନ୍ସ ସହ ଟାଟା ଏସି ଧକ୍କା ଘଟଣାରେ ଦୁଇ ଚାଳକ ଆହତ ହୋଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ମହୁଲି ଛକରେ ଘଟିଛି ଏହି ଦୁର୍ଘଟଣା। ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛତିଶଗଡ଼ରେ ମାଓବାଦୀମାନେ ପାଳନ କରିଛନ୍ତି ଶହୀଦ ସପ୍ତାହ ଦିବସ। ସେପଟେ ମାଓବାଦୀମାନେ ଜାରି କରିଛନ୍ତି ଭିଡିଓ। 100ରୁ ଅଧିକ ଚେତନା ନାଟ୍ୟ ମଣ୍ଡଳୀର ସଦସ୍ୟ ନାଚ ଗୀତ ମାଧ୍ୟମରେ ମୃତ୍ୟୁବରଣ କରିଥିବା ସାଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ପାଖାପାଖି 200 ମାଓବାଦୀ। ପ୍ରତ୍ୟେକ ବର୍ଷ 28 ଜୁଲାଇରୁ 3 ଅଗଷ୍ଟକୁ ମାଓବାଦୀମାନେ ଶହୀଦ ସପ୍ତାହ ଦିବସ ଭାବେ ପାଳନ କରିଥାନ୍ତି। ଏହି ସମୟରେ ମାଓବାଦୀମାନେ ବଡ଼ ଧରଣର ଅଘଟଣ ଘଟାଇବାକୁ ଚିନ୍ତା କରିଥାନ୍ତି। ଗୋଟିଏ ରାତିରେ ରାସ୍ତାରୁ ଉଠିଗଲା ପିଚୁ। ବୁଧବାର ରାତିରେ କଟକ ମଧୁପାଟଣା ବାଦାମବାଡ଼ି ଲିଙ୍କ ରୋଡ ମୁଖ୍ୟ ରାସ୍ତାରେ କାମ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୁରୁବାର ସକାଳ ହେଲା ବେଳକୁ ରାସ୍ତାରେ ଆଉ ପିଚୁ ନଥିଲା।
ବଡ଼ କଥା ହେଉଛି, ଏପରି ନିମ୍ନମାନର କାମ କିଏ କରିଛି ସେ ନେଇ କର୍ତ୍ତୃପକ୍ଷ ମଧ୍ୟ କିଛି କହିପାରୁନାହାନ୍ତି। ମେୟର ସୁଭାଷ ସିଂଙ୍କ ଅଧ୍ୟକ୍ଷତାରେ ସିଏମ୍ସିରେ ବସିଥିବା ବୈଠକରେ କୌଣସି ବିଭାଗର ଅଧିକାରୀ ଏହି କାମର ଉତ୍ତରଦାୟିତ୍ୱ ନ ନେବା ଘଟଣା ଅଭାବନୀୟ ସ୍ଥିତି ସୃଷ୍ଟି କରିଛି। ଚୋରି ସୁନା ଫେରାଇଲା ପୋଲିସ। ଗତ କିଛିଦିନ ହେଲା ଗଞ୍ଜାମ ଖଲିକୋଟ ଅଞ୍ଚଳରେ ବିଭିନ୍ନ ଚୋରି ହେବାର ନଜରକୁ ଆସିଥିଲା। 6ରୁ ଅଧିକ ଘରୁ ଚୋରି ହୋଇଥିବା ବେଳେ ଥାନାରେ ଏତଲା ହୋଇଥିଲା। ଖଲିକୋଟ ପୋଲିସ ଏତଲାକୁ ଆଧାର କରି ତଦନ୍ତ ଚଳାଇଥିଲା। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ କରି ଚୋରମାନଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲା। ଏହାରି ଭିତରେ ରମ୍ଭା ଅଞ୍ଚଳର 4 ଜଣ ଚୋରଙ୍କୁ ଧରି ଏହାର ପର୍ଦ୍ଦାଫାଶ କରିଥିବା ବେଳେ ଚୋରି ସାମଗ୍ରୀ ଜବତ କରାଯାଇଥିଲା। ଏତଲା ଆଧାରରେ ଚୋରି ହୋଇଥିବା ସୁନା, ରୂପା ଓ ଟଙ୍କା ଜବତ କରିଥିଲା ଖଲିକୋଟ ପୋଲିସ। ଏତଲା ଦେଇଥିବା ପରିବାରକୁ ତଦନ୍ତ ଆଧାରରେ ଚୋରି ସାମଗ୍ରୀକୁ ଫେରାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସୁନା ଟଙ୍କା ଫେରି ପାଇଥିବା ପରିବାର। କେନ୍ଦୁଝର ହାଟଡିହି ବ୍ଲକର ବାଲିବରେଇ ଗାଁରେ ଶୁଖିଲା ପଡ଼ିଛି ଏକର ଏକର ଜମି। ଶ୍ରାବଣ ମାସରେ ଜମି ଏଠାରେ ପଡ଼ିଆ ପଡ଼ିଛି। କିଛି ଜମିରେ ଧାନ ଚାଷ ହୋଇଥିବା ବେଳେ ବର୍ଷା ଅଭାବରୁ ଜମି ଫାଟି ଆଁ କରିଛି। ଅତି ନିକଟରେ ହଦଗଡ଼ ଡ୍ୟାମ୍, ବିଦ୍ୟାଧରପୁର ବ୍ୟାରେଜ ଥିବା ସତ୍ତ୍ୱେ ବାଲିବରେଇ ପଞ୍ଚାୟତର 2600 ଏକର ଚାଷ ଜମିରେ ପାଣି ମାଡ଼ୁନଥିବାର ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। କେନାଲ ପାଣି ଯୋଗାଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବର୍ଷା ଅଭାବରୁ ଚାଷ ଜମି ସବୁ ଫାଟି ଆଁ କରିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପସ୍ତା ଗାଁରେ ଚାଷୀମାନେ କେନାଲରେ ପାଣି ନ ଆସିବା କାରଣରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶତାଧିକ ଚାଷୀ କୁହୁଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଚଳିତ ବର୍ଷ ଅଭାବୀ ବର୍ଷା କାରଣରୁ ଚାଷ ଜମି ସବୁ ଶୁଖିଲା ପଡ଼ିଛି। ପାଣି ନ ଆସିଲେ ଧାନ ତଳି ଶୁଖି ମରିଯିବା ସହିତ ଚାଷ ମଧ୍ୟ ହୋଇପାରିବ ନାହିଁ ବୋଲି ଆନ୍ଦୋଳନକାରୀ ଚାଷୀମାନେ ଅଭିଯୋଗ କରିଛନ୍ତି। ଫେକ୍ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରସ୍ତୁତ କରି ଏହାକୁ ଦେଖାଇ ସରକାରୀ ଲାଭ ନେବା ଅଭିଯୋଗରେ ଯାଜପୁର ଟାଉନ ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। କାମିନୀକାନ୍ତ ପରିଡ଼ା ନାମକ ଜଣେ ବ୍ୟକ୍ତି ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ସାଉଡ଼ିଆ ଅଞ୍ଚଳରୁ ଭିନ୍ନକ୍ଷମ ଭତ୍ତା ରାଶି ବୃଦ୍ଧି ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ମେଡିକାଲ ବୋର୍ଡରେ ବସିଥିବା ଡାକ୍ତର ଅନୁପ କୁମାର ନାଥ ଶର୍ମା ଏହାକୁ ଦେଖିବା ପରେ ଏହା ଏକ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ବୋଲି ଜାଣିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଯାଜପୁର ଥାନାକୁ ଖବର ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ଶହୀଦ ପୀଠରେ ବହୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସହ ଏକ ଶିଶୁ ଉଦ୍ୟାନ ତିଆରି କରାଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଶହୀଦ ପୀଠର ଅସୁରକ୍ଷିତ ଅବସ୍ଥା ଦେଖି ବିଭିନ୍ନ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ପବିତ୍ର ପୀଠସ୍ଥଳରେ ସରକାରଙ୍କ କୋଟି କୋଟି ଟଙ୍କାର ଅନୁଦାନ ରାଶି ଖର୍ଚ୍ଚ ହେଉଥିଲେ ମଧ୍ୟ ଶହୀଦ ପୀଠ ଆଜି ବି ଅବହେଳିତ ହୋଇ ପଡ଼ିରହିଛି। ବାଲ୍ୟ ବିବାହକୁ ରୋକିବା ପାଇଁ ଗଜପତି ଜିଲ୍ଲା ବାରଲାଖେମୁଣ୍ଡିରେ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। 2 ଘଣ୍ଟା ଧରି ଚାଲିଥିବା ଏହି ମାନବ ଶୃଙ୍ଖଳା କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଏଡ୍ସ ସଂକ୍ରମଣର ନିୟନ୍ତ୍ରଣ ଓ ଦୂରୀକରଣ ପାଇଁ ରେଡ୍ ରିବନ୍ କ୍ଲବର ରାଜ୍ୟସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ହୋଇଛି। ଭୁବନେଶ୍ୱରସ୍ଥିତ ରେଡ୍କ୍ରସ୍ ଭବନରେ ଏକ ଦିବସୀୟ ରାଜ୍ୟସ୍ତରୀୟ ରେଡ୍ ରିବନ୍ କାର୍ଯ୍ୟକ୍ରମରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓସାକ୍ସ ପ୍ରକଳ୍ପ ନିର୍ଦ୍ଦେଶିକା ଡାକ୍ତର ଉର୍ମିଳା ମିଶ୍ର।